ତମେ କ୍ଷୀର ଖାଇକି ଗାଈ ଖାଇଦେଲେ ମୋ ଚେହେରା ହବ। କରିବେ କେମିତି? ଏଟା ରୋଗ ଅଛି ତାଙ୍କର। ମୁଁ ବା ମୋର ରୋଗ ନାହିଁ। ଆମ ଯାତ୍ରା ପାଟିରୁ କାଲି ନଡ଼ିଆ ବାଡ଼େଇ ସାରିଲା ପରେ ଆଜି ରାଇଟର ଡିରେକ୍ଟର ଚାଲିଗଲେ ଆମର ରୁମାରୁ।
ଚାଲି ଚାଲି ଯାଅ।
ଆମର ଯେ ଯାତ୍ରା ପାଟିକି ବନ୍ଦ କରିଦେବେ କି ମୋ ମାଲିକର ଆହୁରି ଜୋଶ ତାଙ୍କର ବଢିଗଲା, ଇଏ ଯାତ୍ରା ପାଟି ଆଉ ଆଗକୁ ଆଗକୁ ଚାଲିବ, ସେ ଖୁସିରେ ମିଠା ଖାଇଲେଣି ଆମ କଳାକାର ମାନେ।
ସେଠିକି ଯାଅ, ଚାଲି ଚାଲି।
ୟା ପରେ ଦେଖନ୍ତୁ, ଆମର ବୁକିଂ ପ୍ରାୟ ଆଉ ଫେଲ୍ ହବନି, ଆଉ ପାଇବୁନି ବୁକିଂ।
ନନା କଣ ଡାଇବେଟିସ୍ ବାଲା ଚାରି ପାଞ୍ଚଟା ଲେଖା ମିଠା ଖାଇଲେଣି।
ନା, ଆପଣଙ୍କୁ ମିଠା କାହିଁ?
ମିଠା।
ଆପଣଙ୍କ ସାର୍ଟର କଲରଟା ଯେମିତି, ମିଠା କଲରଟା ବି ସେମିତି।
ଟୋଟାଲ ବା ନରି ପଣ୍ଡା ମିଠା, ନରି ପଣ୍ଡା ମିଠା ବୋଲି ଯୋଉଠି ଯାଉଛି।
ଡାଇବେଟିସ୍ ଲୋକ ଗୁରା ନରି ପଣ୍ଡାକୁ ହଜମ କରିପାରୁନାହାନ୍ତି।
କରିବେ କେମିତି? ଏଟା ରୋଗ ଅଛି ତାଙ୍କର। ମୁଁ ବା ମୋର ରୋଗ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେ ଦେହରେ କେବେ ଲାଗିବ ନା ନାଇଁ, ଦେହଟା ଏମିତି ରହିବ?
ମୁଁ ଯେତେବେଳେ କୋଣାର୍କର ସେକେଣ୍ଡ ବର୍ଷ, ମୁଁ ଖୋର୍ଦ୍ଧାର ଯାତ୍ରା କରୁଥାଏ। ଗୋଟେ ପଞ୍ଚମ ଶ୍ରେଣୀର ପିଲା, ସିଏ ପ୍ରତିଦିନ ଯାତ୍ରା ଦେଖୁଛି, ଯେ ଯିବା ଆସିବା କରେ। ଆମ ରିହର୍ସାଲ ସେ ଟାଇମ୍ରେ ହେଉଥାଏ। ମୁଁ 9ଟା ରିହର୍ସାଲ ସାରି 9ଟା ବେଳକୁ ଗୋଟେ ଓମଫେଡ଼ ପ୍ୟାକେଟ୍ କ୍ଷୀର ଧରିକି ଆଇଲି। ଓମଫେଡ଼ କ୍ଷୀରର ରୁଟିକି ଛିଡ଼େଇକି ଆମର ସକାଳୁ ଖାଇକି ଯାଉ ଶୋଇବୁ। ଆମର କଳାକାର ମୁଁ ନେଇଯାଉଛି। ମୋତେ ସେ ଏତେ ଚାଲାକ ପିଲା, ଆଜି ମାନେ ମୋର ଏତେ ଦିନ କଥା, ସେଇ କଥା ପର୍ଟିକୁଲାର ମନରେ ଅଛି। କହିଲା, "ଭାଇନା, ସେ କ୍ଷୀର କ'ଣ କରିବ?" ମୁଁ କହିଲି, "କ୍ଷୀର ଖାଇବି।" କହିଲା, "କ୍ଷୀର ତମେ ଖାଉଛ?" ମୁଁ, "ହଁ।" କହିଲା, "କ୍ଷୀର ଖାଇଲେ କ'ଣ ହୁଏ?" ମୁଁ ପଛକୁ ଫେରିଗଲିନି, ବଜାରଟା କିଛି ହେଲା। ମୁଁ କହିଲି, କିଛି କହିବିନି, ଆଗକୁ ପଳେଇବି। ପୁଣି ଆଗକୁ ପଳେଇଲି, ମୋ ପଛ ପଛ ଚାଲିଲା। କହିଲା, "କ୍ଷୀର ଖାଇଲେ ଭାଇନା କ'ଣ ହୁଏ?" ମୁଁ କହିଲି, କ୍ଷୀର ଖାଇଲେ ଏ କ'ଣ, ରାତି ଅନିଦ୍ରା ପିଲା ତ ଆଉ ଟିକେ ବୁଝିପାରୁନୁ, ଟିକେ ସ୍ୱାସ୍ଥ୍ୟ ଠିକ୍ ରହିବ। କହିଲା, "ତମେ କ୍ଷୀର ଖାଇକି ଗାଈ ଖାଇଦେଲେ ମୋ ଚେହେରା ହବ।" ଜୟ ଜଗନ୍ନାଥ।
ଆଜ୍ଞା, ଏଇଟା ମିଠା ନା, ଚାରିଟା ଖାଇଦିଅ।
ଦେଖନ୍ତୁ ଆଜ୍ଞା, ସାଇଜ କି ମିଠା।
ସାଲେପୁର ମିଠା।
ସାଲେପୁର।
ହଁ।
ଟିକେ ବଡ଼ କର ଭାଇ।
ମିଠାଟା କୋଉ ଖୁସିରେ ନନା? ମିଠାଟା କୋଉ ଖୁସିରେ? ଆଉ ତ ଟିକେ ମିଠାଟା ଖାଇଲେ।
ମାନେ ଗୋଟେ ମିଠାଟା ଏଇ ଖୁସିରେ ଖାଉଛି, ଗୋଟେ ନିରୀହ କଳାକାର ପ୍ରତି ବୁଲେଇ ବଙ୍କେଇ ଯୋଉ ମାଡ଼ ହଉଛି ଆସିକି କୋଉ ଜାଗାରେ କୋଉଠି।
ସେ ମାଡ଼ଟା ବିସର୍ଜନ ପହଞ୍ଚିବ ତ?
ହଉଛି କୋଉଠି, ମାନେ ଫିଟୁଛି କୋଉଠି, କେତେ ପ୍ରକାର। ଇଏ ମୋ ସାଥିରେ ତମେ କାହିଁ ଗୋଟେ ମତେ ହଇରାଣ କରିଦେଇକି, ମତେ ହଇରାଣ କରି କଲ କଣ? ମୁଁ ମୋ ରହିଯାଉ। ଗୋଟେ ଅନୁଷ୍ଠାନ କାହିଁ ବନ୍ଦ କରୁଛ? କଳେ ବଳେ କହୁଥିଲେ ଲାଗିଛ କୌଣସି ପ୍ରକାର କାହିଁ? ସମସ୍ତେ ତମେ ବଞ୍ଚୁଛ, ସମସ୍ତେ ବଞ୍ଚୁଛୁ। ଆଜି ମାଲିକ ସୃଷ୍ଟି ହୁଅନ୍ତୁ, କଳା ବଞ୍ଚି ରହୁ, କଳାର ଆମର ଓଡ଼ିଶାର କଳାର କ୍ଷେତ୍ର। ଆଉ ଯଦି ମାଲିକ ଏଇଭଳିଆ ହେଲେ ତ ଆଉ ନୂଆ ମାଲିକ ସୃଷ୍ଟି ହେବେନି, ଭୟ କରିଯିବେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଯେ ଆପଣ ପେଟକୁ ଦାନା ନେଉଛନ୍ତି, ସିଏ ପେଟକୁ ଲାତ ମାରୁଛନ୍ତି।
ଦାନା ଦେବା ଲୋକ ଉପର ବାଲା।
ନନା, ମିଠାଟା
ଦାନା ଦଉ। ମୁଁ ଖାଇ ଜାଣିଥିଲି ମୋ ପାଇଁ ମିଠା ଥିଲା। ଏ ଟିକେ ପୂର୍ବରୁ ମୁଁ ବସିକି ମନ ଦୁଃଖ କରୁଥିଲି, ମାନେ ମୁଁ ଆଇଲା ବେଳକୁ ମୁଁ ଶୁଣିଦେନି ଘଟଣା, ମୁଁ କାନ୍ଦି ପକେଇଲି। ମୁଁ କହିଲି, ଯେ ଅନୁଷ୍ଠାନ ବଞ୍ଚୁ, ମୋତେ ଛାଡ଼ିଦିଅ। ଯେ ମୋ ପାଇଁ ଯେ ଗୋଟେ ଏତେ ବଡ଼ ଅନୁଷ୍ଠାନ ଆଜି ସାର୍ ପଳେଇଲେ କେବଳ ନରି ପଣ୍ଡା ପାଇଁ ନା। ମୋ ମାଲିକ କହିଲା, ମୋ ଯାତ୍ରା ପାର୍ଟି ବନ୍ଦ କରିଦେ, ମୋ ନରି ପଣ୍ଡା ଛାଡ଼ିବିନି। ନରି ପଣ୍ଡା ଅଛି, ଓଙ୍କାର ଅଛି, ଓଙ୍କାର ଅଛି, ନରି ପଣ୍ଡା ଅଛି, ମୋ ସହିତ ମୋ ଫୁଲ୍ ଟିମ୍ ଅଛି।
ଯାତ୍ରା ପାର୍ଟି ବିକ୍ରି ହେଇଗଲାଣି।
କୋଉ ଯାତ୍ରା ପାର୍ଟି?
ସେପଟେ ଗୋଟେ ଯାତ୍ରା ପାର୍ଟି ବିକ୍ରି ହେଇଗଲା।
ନା, ଦେଖନ୍ତୁ, କାହା କଥା କହିପାରିବିନି, ସେଟା ସମୟ କହିବ। ହଉ, କାହାର ବୁଡ଼ୁଛି, କିଏ ଉଠୁଛି, ସେଟା ସମୟ କହିବ। ଆମେ କାହାକୁ କହିବା ଠିକ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।